ମୋରଡା ନିର୍ବାଚନ ମଣ୍ଡଳୀର ଭାଜପା ଏବଂ ବିଜୁ ଜନତା ଦଳର 48 ନମ୍ବର ଜୋନ୍ ସ୍ତରୀୟ ଶକ୍ତି ପ୍ରଦର୍ଶନ। ପଞ୍ଚମ ସ୍ତରୀୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ପ୍ରତିଦ୍ୱନ୍ଦିତା ପ୍ରାର୍ଥୀମାନଙ୍କ ନିଜ ନିଜର ସମର୍ଥକଙ୍କୁ ନେଇ ଆରମ୍ଭ କରିଛନ୍ତି ଶକ୍ତି ପ୍ରଦର୍ଶନ। ଆଉ ନିଜ ନିଜର ସମର୍ଥକଙ୍କୁ ନେଇ ଭୋଟରଙ୍କଠାରୁ ନିଜ ଦଳର ବିଭିନ୍ନ ଯୋଜନା ତଥା ଆଗାମୀ ଇଲେକ୍ସନରେ ଜିତିଲେ ବିଭିନ୍ନ ସମସ୍ୟାକୁ ସମାଧାନ କରିବାର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା ଆରମ୍ଭ କରିସାରିଲେଣି। ତେବେ ମୟୂରଭଞ୍ଜ ଜିଲ୍ଲାର ମୋରଡା ବିଧାନସଭା ପାଇଁ ବିଜେଡି ବିଧାୟକ ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋ ଲଢୁଥିବା ବେଳେ ଭାଜପା ତରଫରୁ କୃଷ୍ଣଚନ୍ଦ୍ର ମହାପାତ୍ର ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ବାରିପଦା ଲୋକସଭା ଆସନରୁ ବିଜେଡି ସାଂସଦ ଭାବେ ସୁଦାମ ମାରାଣ୍ଡି ଲଢୁଥିବା ବେଳେ ବିଜେପିରୁ ନବକିଶୋର ମାଝୀ ଲଢୁଛନ୍ତି। ତେବେ ଆଜି ରାସଗୋବିନ୍ଦପୁର ବ୍ଲକର 48 ନମ୍ବର ଜୋନ୍ରେ ବିଜେପି ସାରୁମୂଳାଠାରେ ସଭାକାର୍ଯ୍ୟ କରୁଥିବା ବେଳେ ବିଜେଡି ତାର ସମର୍ଥକମାନଙ୍କୁ ନେଇ ଅମରଦା ପଞ୍ଚାୟତର ରାଣୀ ଗଡ଼ିଆଠାରେ ସଭାକାର୍ଯ୍ୟ କରୁଥିବାର ଦେଖାଯାଇଛି। ତେବେ ମୋରଡ଼ାରେ ବିଜେପି ଗତଥର ଅଳ୍ପ ବ୍ୟବଧାନରେ ହାରିଥିବା ବେଳେ ଏଥର ସାରା ଦେଶରେ ମୋଦିଙ୍କର ଲୋକପ୍ରିୟତା ବଢ଼ିଥିବା ବେଳେ ମୋରଡ଼ାରେ ତାର କେତେ ପ୍ରଭାବ ପଡ଼ିବ ତାହା ଦେଖିବାର ଅଛି। ଏପଟେ ବିଜେଡିରୁ ବାହାରି କୃଷ୍ଣ ଦାସ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଯୋଗଦେଇ ମୋରଡ଼ା ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଦୁଇ କୃଷ୍ଣଙ୍କ ଚକ୍ରବ୍ୟୁହରେ ବିଜେଡି ବିଧାୟିକା ପ୍ରୀତିନନ୍ଦା ରହୁଥିବା ବେଳେ ନିଜର ରଣକୌଶଳକୁ ତ୍ୱରାନ୍ୱିତ କରିଛନ୍ତି। ତେବେ ଦେଖିବାକୁ ରହିଲା ଆଗାମୀ ଜୁନ୍ 4 ତାରିଖର ଫଳାଫଳରେ କିଏ ବାଜି ମାରୁଛି। ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.